ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ଆଉ ଆପଣ ଦେଖୁଛନ୍ତି ଯେହେତୁ ଗ୍ରୀନ୍ ପରିବାରର ସାଧ ଭାଇ ସାଧ ମୁଣ୍ଡ ଦେଖିପାରୁଥିବେ, ଏଇଗୁଡ଼ା ଲଙ୍କା କମ୍ ସେ କମ୍ ମୋର ଇଏ ଭାଇ ଲଙ୍କା କମ୍ ସେ କମ୍ ମୋର ଇଏ ଫୁଲ ଆଇଲାଣି ସମୁଦାୟ। ଆଉ କାମ କରତେ ମାନେ ସମୟ ବି ମିଳୁନି ବିଲକୁଲ ଭାଇମାନେ। ଆଉ ଦେଖିପାରୁଥିବେ ଏଇନା ବର୍ତ୍ତମାନ ଆସିକି 7ଟା ହେଇନି ଏଇନା ଯାଏଁ, ତ ଏତିକି ଅଳ୍ପ ଦୁଇଟା ହାଣିଛି ଦେଖିପାରୁଥିବେ, ଇଏ ଅଳ୍ପ ଏତିକି ହାଣିଛି, ଆଉ ରହିଲା ଇଆଡ଼େ ବି। ତ ବିଲକୁଲ ମାନେ କାମ କରତେ ବି ମାନେ ଟିକେ ଖରା ହେଲା ମାନେ, ଆଉ ଯେତିକି ଖରା ବି ହେଉଛି ବିଲକୁଲ କାମ କରତେ ବି ମାନେ ଇଚ୍ଛା ହେଉନି ବିଲକୁଲ। ଆଉ କ'ଣ କରିବା, ଆମେ ଚାଷୀ ଯେହେତୁ ଚାଷୀ ଭାଇମାନେ ଯେତିକି ବି ମାନେ କହିବାକୁ ଗଲେ ବର୍ତ୍ତମାନ ସମୟ ଅଛି ଭାଇ, ବର୍ଷା ହେଲେ ବି କାମ ବଢ଼ି ଯାଇଥାଏ କାମ। ଆଉ ଖରା ବି ଏଇନା ଖରା ଯେତିକି ବି ହେଉଛି, ଆଉ ଯେତିକି ପାରିବେ ଆପଣମାନେ ସେତିକି କାମ, ମାନେ ମୁଁ ବି ସେଇଆ କରୁଛି ଭାଇମାନେ, ମୁଁ ଯେତିକି ବି ପାରିବି ମୁଁ ସେତିକି କାମ କରିବି। ଆଉ ସେମିତି ନୁହଁ କି ଯେହେତୁ ଘର କତିରେ ଯାଇକି ବସିବା କି ଇଆଡ଼େ ବୁଲିବା, ଇଏ ସେ କାମ ନୁହେଁ। ଆଉ କାହିଁକିନା ଏକୁ ସାରିଦେଲେ କ'ଣ କି ଆଉ କିଛି ଟେନସନ୍ ବି ରୁହେନି ୟାକୁ। ଆଉ ବର୍ଷା ଦିନ ଯେହେତୁ ବର୍ଷା ଆସିବା ପୂର୍ବରୁ ସବୁ ବିଲବାଡ଼ି କାମ ଯେମିତି ସରିଯାଇଥିବ, ମାନେ ଶୁଖିଲା ଯେତିକି ଆମର ପନିପରିବା ଲାଗି ଯେତିକି, ଆଉ ତାପରେ ସିଆଡ଼କୁ ଧାନ ଦେଖିବା, ଧାନ ଟାଇମ୍ ହେଲା ଧାନ ଦେଖିବା। ଆଉ ଏକୁ କାହିଁକିନା ବର୍ତ୍ତମାନ ଫୁଲ ବି ଆସିଗଲାଣି, ବର୍ତ୍ତମାନ ଫୁଲ ଆଇଲାଣି ଏକୁ। ଆଉ ଏକୁ କାହିଁକିନା ଜଷ୍ଟ ସାର ଟିକେ ଟିକେ ଦେଉଛି, ଆଉ ଯେହେତୁ ଇଏ DAP ଟିକେ, DAP ସାର ଆଉ ହେଲା ଅଣୁସାର ଜଷ୍ଟ ଟିକେ ଟିକେ ଦେଇଦେଉଛି। ଇଏ ଫୁଲ ବି ଆସିଛି, ଆଉ ଫଳ ଗୋଟେ ଗୋଟେ ଗଛର ଧଇଲାନି, ଗୋଟେ ଗୋଟେ ଗଛର ଫଳ ଧଇଲାନି। ଆଉ ଇଏ ହେଲା କାମ ଭାଇ। ଆଉ ମେହନତ ନ କଲେ ଆଉ କ'ଣ ମିଳିବ କିଛି, ଆଉ କିଛି ତ ମିଳିବନି। ମେହନତ ଯାଏ ଯେହେତୁ ମେହନତ ପଛରେ କିଛି ନା କିଛି ଥାଏ ନିହାତି। ଆଉ ଏକୁ କ'ଣ କି ଆଉ ଗୋଟେ ଜାଗା ଦେଖେଇବି ନିହାତି ଆପଣମାନଙ୍କୁ। ଷେଣ୍ଢ ପୁରା ଖାଇଦେଲାନି ପୁରା ମୋର ମାନେ ଝୁଡ଼ଙ୍ଗ ପୁରା ପ୍ରବଳ ଫୁଲ ଆସିଛି, ଆଉ ଫଳ ବି ଟିକେ ଟିକେ ଏତିକି ଏତିକି ଫଳ ବି ଧରିଲାନି ସମୁଦାୟ। ସେ ଫୁଲ ଫଳ ସବୁ ମାନେ ପୁରା ଅଗ୍ରଗର ପୁରା ରାମ୍ପି ଦେଇଛି ପୁରା, ଦେଖେଇବି ଆପଣଙ୍କୁ ଏଠି ଝୁଡ଼ଙ୍ଗ। ଆଉ ଏଇଆ ହେଉଛି ଲଙ୍କା, ଜଷ୍ଟ ଆପଣଙ୍କୁ ଦେଖାଉଛି ଫୁଲ ବି ସବୁ ଲଙ୍କା ଗଛର ଆଇଲାନି ସବୁ, ବହୁତ ସୁନ୍ଦର ଫୁଲ ବି ଆଇଲାନି। ଆଉ ବାକି ରହିଲା ଏକୁ ଜଷ୍ଟ ଗୋଟେ ଗୋଟେ ଘାସ ଯେଉଁ ହେଇଗଲାଣି, ଆଉ ଟିକେ ମୂଳ ଉଠେଇଦେବା, ମୂଳ ଉଠେଇଦେଲେ ୟାର କାମ ସରିଯିବ। ଖାଲି ବିଷ ଟିକେ ଦେବା କେତେବେଳେ ଯଦି ଦେବା, ଆଉ ଫୁଲ କି ଫଳ ରହିବା ପାଇଁ ଖାଲି ବିଷ ଟିକେ ଦେବା। ତ ଚାଲ ଜଷ୍ଟ ମୁଁ ଝୁଡ଼ଙ୍ଗ ବାଡ଼ିକି ଆପଣଙ୍କୁ ଟିକେ ନେମି ଜଷ୍ଟ। ମାନେ ଷେଣ୍ଢକୁ ଏତେ ରାଗ ଲାଗୁଛି ଭାଇମାନେ, ତ କହିବାକୁ ଗଲେ ମାନେ ପିଟିମି ଯା ପିଟିମି ମାନେ ରାଗ ପ୍ରବଳ ହେଉଛି ଭାଇ। ଆଉ ତାକୁ କାହିଁକି ନା ଭାଇ ରାତି କମ୍ ସେ କମ୍ 12ଟା 1 ଏଇ ଟାଇମ୍ରେ ସବୁ ଷେଣ୍ଢ ଆସିଛି ଏଠି, ଆଉ ପୁରା ପୁରା ରାମ୍ପି ଦେଲାନି ଭାଇମାନେ, ପୁରା ମାନେ ଫୁଲ ବି ପୁରା ଜବରଦସ୍ତ ଆସିଛି, ଫୁଲ ବି ଆଉ ଫଳ ବି। କମ୍ ସେ କମ୍ ଇଏ ଯେତିକି ଗୋଟେ କିଆରରେ କିଛି ରାଗ କିଛି ନୁହଁ ଭାଇ, ସିଏ ଖାଇନେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତିକି ମାନେ କାମ କଲୁ ଜଣେ ମଣିଷ, ମାନେ ମୁଁ ଏକୁଟିଆ, ଆପଣ ଜାଣିଥିବେ ଯେହେତୁ ଏକୁଟିଆ ଖଟିଲା ବେଳକୁ ଏକୁ ମନ୍ଦା କାଟିବା, ମଞ୍ଜି ଆଣି କିଣିକି ପକେଇବା, ଆଉ ଇଏ ସବୁ ଖୋଳା ଖୋସା କତରୁ ଇଏ ଟୋଟାଲ୍ ହିସାବ କଲେ ଭାଇ ମାନେ କିଛି ପାଇହେବନି। ଜଣେ ମଣିଷ କିଛି ଖଟିବା କିଛି ଲାଭ ନାହିଁ ଭାଇ। ଆଉ ବହୁତ ସୁନ୍ଦର ବି ଫୁଲ ବି ଆସିଛି, ଫଳ ବି ଆସିଛି। ଆଉ ବାକି ରହିଲା ଇଏ କ'ଣ କି ସବୁ ଷେଣ୍ଢ ତ ଖାଇଲା ଭାଇ, ଆଉ ଷେଣ୍ଢ ତ ସମ୍ଭାଳି ହେଲାନି ବିଲକୁଲ। ଆଉ ରାଗ ଲାଗୁଛି ଏତେ ଜୋର, ମାନେ ପିଟିମି ନା କ'ଣ କରିବି ମୁଁ ଚିନ୍ତା ଲାଗୁଛି, ମାନେ ତାକୁ ଧରି ବି ପାରୁନି। ମାନେ କହିବାକୁ ଗଲେ ରାତି କମ୍ ସେ କମ୍ ଗଲାକାଲି ମୁଁ 9ଟା ପର୍ଯ୍ୟନ୍ତ ଏଇଠି ଥିନି ୟା ଭିତରେ, ମାନେ ୟା ଭିତରେ ନୁହଁ ତ ଏଇଠି ବସିଥିଲି ଆମ ବାଡ଼ିରେ, ମାନେ ଆମ ଯେହେତୁ ଆମ ଏଇ ବାଡ଼ିରେ। ଆଉ ଆଜି ବି କେତେ କୁଆଡ଼େ ଲୁଚିକି ମାନେ କେତେବେଳେ ଆସିଛି ତାର ଠିକ୍ ଠିକଣା ପାଉନି। ଆଉ ଦେଖାଯାଉ ଆଜି ପୁରା ରାତି ରହିବା ଏଠି, ଆଉ ଦେଖାଯାଉ କ'ଣ ହେଉଛି, ଷେଣ୍ଢ ଆସିଛି କ'ଣ କେଉଁ ଷେଣ୍ଢ ଆସିଛି ଜଣାପଡ଼ିବ। ଆଉ କାହିଁକିନା ଏତେ ଜୋରେ ମାନେ ଦେଖିପାରୁଥିବେ ଫୁଲ କେମିତି ଆସିଛି ଭାଇମାନେ। ଆଉ କମ୍ ସେ କମ୍ ବର୍ତ୍ତମାନ 40ରୁ 60 ଟଙ୍କା ଝୁଡ଼ଙ୍ଗ କିଲୋ ବି ଅଛି, ବହୁତ ସୁନ୍ଦର ରେଟ୍ ଅଛି। ଆଉ ଦେଖିଲା ବେଳକୁ ସବୁ ତ ଭାଇ ଅଗରଗରୁ ପୁରା ରାମ୍ପି ନେଇଗଲାଣି ସମୁଦାୟ, ମାନେ ସେତିକି ରାଗ ଲାଗୁଛି ସେତିକି ମୋତେ ହସ ବି ଲାଗୁଛି। କାହିଁକିନା ଇଏ ଯେତିକି ମାନେ କେତେ ଡେଲି ମାନେ ଯେହେତୁ ଫୁଲ ଯେଉଁ ଦିନଠୁ ଆଇଲାନି ଫୁଲ ତା ପୂର୍ବରୁ ବି ଆପଣଙ୍କୁ ଗୋଟେ ଦେଖେଇଥିଲି। ଆଉ ଇଏ ଖାଇଲା ମାନେ ଆଉ କ'ଣ ଏଠି କାମ ମାନେ କିଛି ହେଇପାରିବନି, କ'ଣ ଗୋଟେ କାମ କରିବାକୁ ପଡ଼ିବ ଏଟାକୁ। ମୋତେ ଲାଗୁଛି ଯାହା ହଉ ଦେଖିବା ଗୋଟେ କରେଣ୍ଟ ଏଠି ଆଣି ଲଗେଇବାକୁ ପଡ଼ିବ, ଗୋଟେ ଝଟକା ନଦେଲେ ହେବନି। ଇଏ ଷେଣ୍ଢ ଭାଇ ଡରିବାର ନାହିଁ ବିଲକୁଲ। ନହେଲେ ଆଜି ସନ୍ଦେଇ ମାନେ ପୁରା ରାମ୍ପି ଦେଇଛି, ଏଇ ମଳଟା ଖାଲି ଅଛି ଦେଖିପାରୁଥିବେ, ଫୁଲ ଖାଲି ବହୁତ ସୁନ୍ଦର ବି ଦେଖାଯାଉଛି ଫୁଲ ଏଇ ମଳଟା ଖାଲି। ଆଜି ଦେଖିବା ଯେମିତି ଜଗିବାକୁ ପଡ଼ିବ ଆଜି ତ। ଚାଲ ସମସ୍ତେ ଖାଲି ମୋତେ ହସନ୍ତି, ଇଏ ସବୁ ଯେତିକି ଖାଇଲା ସବୁ ହସନ୍ତି। ଆଉ ତାଙ୍କର ମାନେ ଇଏ ଆଖପାଖରେ ଯେତିକି ଚାଷୀ ଖାଇବେ ମୁଁ ହସିବି ଯେତେବେଳେ, ଆଉ ବର୍ତ୍ତମାନ ମୋତେ ହସୁଛନ୍ତି ଏଠି ଚାଷୀ 3-4 ଜଣ ଅଛନ୍ତି ଏ ତାରିଖରେ, ତ ମୋତେ ହସୁଛନ୍ତି ସମସ୍ତେ। ଆଉ ଦେଖାଯାଉ, ଆଉ ନିଜର ପରିଶ୍ରମ ଭାଇ ଉପର ବାଲାକୁ ଛାଡ଼ିଦେବା, ଦେଖା କେତେ କୁଆଡ଼େ ପରିଶ୍ରମ ଯାଉଛି ଦେଖାଯାଉ। ଆଉ ଷେଣ୍ଢ ଖାଉ, ସେ ଯାହା ଖାଉଛି ଖାଉ, ଷେଣ୍ଢ ଖାଇବ ସିଏ ମହାପ୍ରଭୁ ଖାଇବ ଷେଣ୍ଢ, ଆଉ କିନ୍ତୁ ତାକୁ ପାନେ ଦେବାକୁ ପଡ଼ିବ ଯାହାନେ, ନହେଲେ ହେବନି, ଷେଣ୍ଢକୁ ଏମିତି ଫାରି ହେବନି। ଆଉ ଫୁଲ ଭାଇ କହିବାକୁ ଗଲେ ଫୁଲ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଫୁଲ ଭାଇ, ଆଉ ଫଳ ବି ବହୁତ ସୁନ୍ଦର ଅଛି, ଗୋଟେ ଫଳ ବି ବିଲକୁଲ ମିସ୍ ନାହିଁ। ଇଏ ସବୁ ବହୁତ ସୁନ୍ଦର ଖାଇଛି। ଆଉ ଅଗର ଅଗର ବର୍ତ୍ତମାନ କ'ଣ କି ଫୁଲ, ଏଇ ଫୁଲ ଆଇଲା ମାନେ ଫଳ ଆଇଲା ମାନେ ପୁରା ଖାଲି ମାନେ ଫୁଲ ଯେତିକି ଥିବ ଫଳ ଯେତିକି ଥିବ ପୁରା ରାମ୍ପିବ ଖାଲି ଉପରଟାକୁ, ଆଉ କୌଣସି ପତ୍ର ବି ଖାଉନାହିଁ, ଆଉ ଖାଲି ସେ ଯେତିକି ଫଳ ବି ସେତିକି ଖାଉଛି। ଆଉ ଦେଖାଯାଉ ଆଜି ରାତି ଯେହେତୁ ରହିବା ପୁରା ରାତି ପାଇଲା ପର୍ଯ୍ୟନ୍ତ ବିଲ ରହିବା ଆଜି ରାତି ସାରା ଏଠି, ଦେଖାଯାଉ କ'ଣ ହେଉଛି। ତ ଭାଇମାନେ ୟା ପୂର୍ବରୁ ଯେଉଁ ଜଷ୍ଟ ଆପଣଙ୍କୁ ଦେଖାଉଥିଲି, ଯେହେତୁ ପୁଟଳ ଗୋଟେ ବାଡ଼ି ଯାଇଥିଲି ଖରାବେଳେ, ଠିକ୍ ଖରାବେଳେ ଟାଇମ୍ରେ ଗୋଟେ ମାନେ ଚାଷୀ କତିକି ଯାଇଥିଲି। ଆଉ ପାଣି ବି ପାଖରେ ମୋ ବିଲଠୁ କମ୍ ସେ କମ୍ ହେବ 2-3 ହାତ ଭଳିଆ କହିବାକୁ ଗଲେ। ତ ସେଠି ଯାଇଥିଲି କ'ଣ କି, ତ ପୁଟଳ ବାଡ଼ି କମ୍ ସେ କମ୍ ପୁରା ମାନେ ଜଳିକି ମାନେ ପୋଡ଼ିଗଲାଣି ସେମିତି। ଆଉ ଖରା ଭାଇ ପ୍ରବଳ, ମାନେ ଓଡ଼ିଶାରେ ଜାଣିଥିବେ ଯେହେତୁ ଯେତିକି ବି ଖରା ହେଉଛି, ଆଉ ବହୁତ ଜୋର ବି ଖରା ହେଉଛି। ଆଉ ସେ ଖରା ଭାଇ କହିବାକୁ ଗଲେ ନସରେ ଯେତିକି ବି। ଆଉ ସେଠି କ'ଣ କି ଆମର ଜଣେ ପିଲା ଲୋକଟା କରିଛି, ମାନେ ପିଲା ବାହାସାହା ହେଇଛି କମ୍ ସେ କମ୍ ସିଏ ବି। ଆଉ ତାର କ'ଣ ଜାଣିଛନ୍ତି ଆପଣମାନେ, ତ ଆମ ଆଦିବାସୀ ଜାଣିଥିବେ କେଉଁଠି ହାଣ୍ଡିଆ ଟିକେ ପାଇଲେ ସିଏ ସେଇଠି ଅଟକି ଯିବ ଭାଇ, ଆଉ କେଉଁଠି ମାନେ ରସି ବାଟି ହେଲେ ସେଇଠି ଅଟକିଯିବ। ଆଉ ବିଲକୁ ଅନେଇବା ନା, ମାନେ ବିଲକୁ ଦେଖିବା କି ପଚାରିବାର ନାହିଁ। ଆଉ ଏଇଭଳିଆ ଚାଷୀ ବି ଅଛନ୍ତି ଆମର, ଯେହେତୁ ତାଙ୍କର କମ୍ ସେ କମ୍ ବହୁତ, ଯେହେତୁ କହୁଥିଲି ଆପଣ ରିଲ୍ସ ଦେଖିଥିବେ, ୟା ପୂର୍ବରୁ ଯେଉଁ ରିଲ୍ସ ଗୋଟେ ପକେଇଥିଲି ଆପଣମାନେ ଦେଖିଥିବେ ନିହାତି। ଆଉ ସେଠି କ'ଣ କି ଆମର ଯେହେତୁ ବର୍ତ୍ତମାନ ପୁଟଳ ଯେତେବେଳେ ଫାଷ୍ଟ ବାହାରିଲା ତାଙ୍କର କମ୍ ସେ କମ୍ 300 କେଜିରେ କମ୍ ସେ କମ୍ ବାହାରିଥିଲା ତାଙ୍କର। ଆଉ ସେଇ ପୋଟଳକୁ ବର୍ତ୍ତମାନ କାହିଁକିନା ବର୍ତ୍ତମାନ ଯେଉଁ ଫଳ ଦେଉଛି ଆଉ ରେଟ୍ ବି ବହୁତ ସୁନ୍ଦର ବି ରେଟ୍ ଅଛି। ଆଉ ସେ ଭାଇମାନେ କ'ଣ କି ତାଙ୍କର ପୋଟଳ ବି ଯେତିକି ବି ତାଙ୍କର ପୋଟଳ ମାନେ ପୁରା ପୋଡ଼ିକି ପୁରା ଧ୍ୱଂସ ହେଇଗଲା, ମାନେ ପାଣି ବି ବିଲକୁଲ ଦେଲେନି, ବିଲକୁ ବିଲକୁଲ ଆସିଲେନି। ଆଉ ଯେଉଁଦିନ ଦେଖିବେ ପଇସା ପତ୍ର ଟିକେ ସର୍ଟ ହେଲା, ତାହେଲେ ବିଲ ଟିକେ ବୁଲିକି ଆସିବେ, ଆଉ ଦୁଇଟା ତୋଳିଦେବେ, ସେତିକି ବିକିଦେବେ, ବାସ୍ ସଇଲା ଏତିକି। ଆଉ ସେ ତାକୁ ନେଇକି ପଇସା ଯେହେତୁ କୁଆଡ଼େ ମୌଜ ମସ୍ତି କରିବେ, କେଉଁ ରସିଆ ବାଟରେ କେଉଁ ହାଣ୍ଡିଆ ବାଟରେ, ଇଏ ସବୁ ବସିକି ବହୁତ ଗୁଡ଼ିଏ ଚାରା ବି ନଷ୍ଟ କରିଦେଲେ ସେମାନେ। ଆଉ ଯେହେତୁ ଫଳ ଭାଇ ଜବରଦସ୍ତ ଆସିଥିଲା, ଯେହେତୁ ଫାଷ୍ଟ ଯେତିକି ବି ମୁଁ ଫଳ ଫେବୃଆରୀ ମାସରେ ଆମର ମାନେ ଫେବୃଆରୀ ମାସ ପୁରା ଫୁଲ୍ ସିଏ ତୋଳିଥିଲେ, ତାହେଲେ ଫେବୃଆରୀ ମାସରେ କେତେ ରେଟ୍ ଥିବେ ଆପଣ ମାନେ ଆମ ବଜାର ମାନଙ୍କରେ କେତେ ରେଟ୍ ଥିବ ନିହାତି ଆପଣ ବି ଜାଣିଥିବେ ଆଉ ବୁଝିଥିବେ ନିହାତି, ଦେଖିଥିବେ ସେତେବେଳେ ଫାଷ୍ଟ ମାନେ ପୋଟଳ ବାହାରୁଥାଏ ସମସ୍ତଙ୍କର ନୁହଁ ତାଙ୍କର ଆଗେ ବାହାରିଥିଲା ଏଇ ଏରିଆରେ ଯେତିକି ବି ତାଙ୍କର ସେ ତାର ବେଶୀ ମାନେ ସବୁଠୁ ଫାଷ୍ଟ ହେଉଛି ତାର ବାହାରିଥିଲା। ଆଉ ସେ ବର୍ତ୍ତମାନ କାହିଁକିନା ପୁରା ଟୋଟାଲ୍ ମରିଗଲାଣି, ସେ ଗଛ ବି ମରିଗଲାଣି, ଆଉ ବିଲକୁଲ ଉଦେଇବନି। ଆଉ ଯେତେ ବର୍ଷା ହେଲେ ବି ପାଣି ହେଲେ ବି କିଛି ବି ମାନେ ଇଏ ହେବ ନାହିଁ। ଆଉ ଏଇଆ ହେଲା କଥା ଭାଇ, ମାନେ ଆଉ ବିଲକୁଲ ଉଦେଇବାର ନାହିଁ ସେ ଗଛ। ଆଉ ଥରେ ଯେଉଁଟା ମରିଗଲା ମାନେ ଗଛରୁ ଆଉ ମାନେ ବିଲକୁଲ ଆସିବାର ନାହିଁ ସେଟା। ଆଉ ଯେହେତୁ ବର୍ଷା ପୁରା ଫୁଲ୍ ବର୍ଷା ହେଲେ ଯଦି ଚେର ଯେତିକି ଯାଇଥିବ ସେଇଟା ସବୁ ମରିଯାଇଛି, କାହିଁକିନା ସେଟାରେ ଫେବୃଆରୀ ମାସରେ ବାହାରିଥିଲା, ମାନେ 300 ଟଙ୍କା ଆପଣ ବିଶ୍ୱାସ କରିବେନି, 300 ଟଙ୍କାରେ ସିଏ ମାନେ ବିକିଛନ୍ତି। ଆଉ ଏଇଆ ହେଲା କଥା ଭାଇ। ଆଉ ଚାଲ, ଆଉ ଯଦି ଆପଣମାନେ ବି ଲଗେଇବା ପାଇଁ ଚାହୁଁଛନ୍ତି ନିହାତି ଏ ବର୍ଷ ଯେହେତୁ 4 ମାସ ପୂର୍ବରୁ ଆପଣମାନଙ୍କୁ କହୁଛି, ଆପଣମାନେ ବି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପୁରା ଭିଡ଼ିଓ କିନ୍ତୁ ପୁରା ଫୁଲ୍ ୱାଚ୍ କରିବେ, ତାକି ମୁଁ ଆପଣମାନଙ୍କୁ ଏ ବର୍ଷ ଦେଖିବା ନିହାତି ଯେହେତୁ 5000 ଚାଷୀଙ୍କ ପାଇଁ ନିହାତି ଏ ବର୍ଷ ପ୍ରସ୍ତୁତ ଯେତିକି ହୋଇଛି ଚାରା, ଆଉ ସବୁ ଚାଷୀ ଭାଇମାନଙ୍କୁ ଏଠି ମୁଁ କହିମି ଯେହେତୁ ମୋତେ ଚାରା ଦେବା ପାଇଁ ଆଉ ଆପଣମାନଙ୍କୁ ନିହାତି ଦେବା ପାଇଁ ନିହାତି ମାନେ ରଖିବା ପାଇଁ ଚାହିଁବି ଏଠି। ଆଉ ତେବେ ଯାଇ ଦେବି ଯେହେତୁ ଆପଣମାନେ ମୋତେ ନିହାତି ହେଲ୍ପ କରିବେ ଆଉ ଚାରା ପହଞ୍ଚାଇବା ପାଇଁ, ନହେଲେ ଚାରା ପାଇଁ ଆପଣମାନେ ନିଜେ ଆସିବେ ଏଠିକି ଆମ କତିକି, ନିଜେ ଆପଣମାନେ ନେଇକି ଯିବେ, ଯେହେତୁ ନିଜେ ନେଲେ ଆପଣ ଜାଣିବେ କେତେ ପଇସା ଖର୍ଚ୍ଚ ହେବ ବୋଲିଆ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ ତ ନିହାତି କରିବେ, ନିହାତି ଲାଇକ୍ ବି ଗୋଟେ ଦେଇଦେବେ। ତ ଚାଲ ଏଇଠି ରହୁଛି, ଜୟ ଯବାନ ଜୟ କିଷାନ।